ତାପରେ ସାର୍ କ'ଣ କି, ସେ ସିନେମା ବଡ଼ ସିନେମା କରନ୍ତୁ, ଛୋଟ ସିନେମା କରନ୍ତୁ, ହଲ୍ ଗୁଡ଼ା ଗଲାବେଳକୁ ହିନ୍ଦୀ ସିନେମା ପକେଇବେ, ଆମ ସିନେମା ଦେବେନି। ସେଇ ଡିଷ୍ଟ୍ରିବ୍ୟୁଟର ନାଇଁ ବେଶୀ ବୁଡ଼ୁଛି ନା ସିନେମା। ଆଉ
ଡିଷ୍ଟ୍ରିବ୍ୟୁଟର ମାନେ ତାମାନେ ବେଶୀ ଡିଷ୍ଟର୍ବାନ୍ସ କରୁଛନ୍ତି। ଆପଣ କହୁଛନ୍ତି ଡିଷ୍ଟ୍ରିବ୍ୟୁଟର ଭୁଲ, ଡିଷ୍ଟ୍ରିବ୍ୟୁଟର ମାନେ କହୁଛନ୍ତି ଫିଲ୍ମ ଭୁଲ। ତେଣୁ ପ୍ରକୃତରେ ଠିକ୍ କିଏ? ବର୍ତ୍ତମାନ ଜଣେ ଡିଷ୍ଟ୍ରିବ୍ୟୁଟର ଆମର ତରଙ୍ଗ ଅଦାଲତରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଡାକୁଛି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଫିଲ୍ମ ତିଆରି କରନ୍ତି, ଯେଉଁ ଫିଲ୍ମର ଯେଉଁମାନଙ୍କର ଦାୟିତ୍ୱ ହେଉଛି ଫିଲ୍ମ ଗୁଡ଼ିକ ସାରା ବିଶ୍ୱରେ ପହଞ୍ଚାଇବା, କେଉଁ ଫିଲ୍ମ ହଲ୍ରେ ପହଞ୍ଚାଇବା, ତାକୁ ଡିଷ୍ଟ୍ରିବ୍ୟୁଟର ବୋଲି କୁହାଯାଏ। ଜଣେ ଡିଷ୍ଟ୍ରିବ୍ୟୁଟର ଯିଏକି ଶ୍ରୀକାନ୍ତ ଜେନା ଆମ ତରଙ୍ଗ ଅଦାଲତରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ପ୍ରାର୍ଥନା କରୁଛି କି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ ତରଙ୍ଗ ଅଦାଲତରେ ପହଞ୍ଚିବା ପାଇଁ ଅନୁମତି ପ୍ରଦାନ କରାଯାଉ।
ଶ୍ରୀ ଶ୍ରୀକାନ୍ତ ଜେନା ତରଙ୍ଗ ଅଦାଲତର କାଠଗଡ଼ାକୁ ଆସନ୍ତୁ।
ଶ୍ରୀକାନ୍ତ ଜେନା ହାଜିର ହୋ, ଶ୍ରୀକାନ୍ତ ଜେନା ହାଜିର ହୋ, ଶ୍ରୀକାନ୍ତ ଜେନା ହାଜିର ହୋ।
ମୋତେ ବର୍ବାଦ କରିବାର ପ୍ରମୁଖ କାରଣ ଆଜ୍ଞା, ମୋତେ ଗୋଟେ ହଲ୍ ଦେଲେ, ଗୋଟେ ହଲ୍ ଘଟଗାଁ, ମୁଁ କେମିତି ସିନେମା ରିକଭରି କରିବି? ଇଏ ଚାହିଁଥିଲେ ମୋତେ 50ଟା ହଲ୍ ଦେଇପାରିଥାନ୍ତେ।
ଫିଲ୍ମଟା ଆଗେ ଭଲ କରନ୍ତୁ, ତାପରେ କ'ଣ ହେବ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେନି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ।
ଆଚ୍ଛା ଶ୍ରୀକାନ୍ତ ବାବୁ, ଆପଣଙ୍କର ଯେଉଁ ସାମ୍ନାରେ ବସିଛନ୍ତି ଭିକାରୀ ବାବୁ, ତାଙ୍କର ଅଭିଯୋଗ ଯେ ଆପଣ ଯଦି ଚାହିଁଥାନ୍ତେ ତାଙ୍କ ଫିଲ୍ମ ଗୁଡ଼ିକ ଚାଲିପାରିଥାନ୍ତା।
ସାର୍, ଆଜ୍ଞା। କେମିତି କଥା ସାର୍ ଆପଣ କହୁଛନ୍ତି କହିଲେ? ଗୋଟେ ଫିଲ୍ମଟେ ସେ କରୁଛନ୍ତି, ଗୋଟେ କାହାଣୀଟେ ବନାଉଛନ୍ତି, ମାନେ ଗୋଟେ ଦେଖିଲା ଭଳିଆ ଦରକାର। ଯେଉଁ ଦର୍ଶକ ଆସିବେ, 100 ଜଣ ଦର୍ଶକ ଆସିବେ ଆମର, ବସି ଦେଖିବେ ପିକ୍ଚରଟାକୁ, ସେମାନେ ଲାଖିକି ରହିବା ଦରକାର। କିଛି ନହେଲେ ମ୍ୟାକ୍ସିମମ୍ ତ ଅଧଘଣ୍ଟା ବସିବେ ସେମାନେ। ଅଧଘଣ୍ଟା ଦେଖିଲା ଭଳିଆ ପେସେନ୍ସ ରହିବନି ସେ ଯେଉଁ ଫିଲ୍ମ ବନାଉଛନ୍ତି। ତାଙ୍କର ଯେଉଁ ପ୍ରିମିୟର ଶୋଟା ହେଇଥିଲା, ଆପଣ ବିଶ୍ୱାସ କରିବେନି, ସେ ପ୍ରିମିୟର ଶୋ ଭିତରେ ଲୋକଙ୍କର ଗୋଟେ ଯେଉଁ ଯେମିତି ଫିଲ୍ମଟା ନୂଆ ପ୍ରିମିୟର ହେବ ମାନେ ସେ ହୋ ହାଲା ହୋ ହାଲା, ତାଙ୍କର ଟିକେ ଗୋଟେ ମାନେ ଶବ୍ଦ ବି ନାହିଁ। ମୁଁ ଯେତେବେଳେ ଦେଖିଲି ଯାଇକିରି ମୁଁ ପଚାରିଲି ବାବୁ, ମୁଁ କହିଲି ଫିଲ୍ମର ହିରୋ ଟିକେ କାହିଁକି ଦେଖାଯାଉନାହାନ୍ତି? ସମସ୍ତ ଟିକେ ଟିକେ ଦେଖାଯାଉଛନ୍ତି, ସେ ଫିଲ୍ମ ହିରୋଟା କାହିଁ ଦେଖାଯାଉନି? ସେ ତଳୁ ମୋତେ ଡାକୁଛି, ଆଜ୍ଞା ମୁଁ ବା ଏଇଠି। ମୁଁ ତଳକୁ ନେଲା, ସେ ମୋର ଏଇଠି ପଡ଼ୁଛି। ହିରୋ ସେ ହେଇଛି, ତାକୁ ଲୋକ ଦେଖିବେ, ସେ ଏଇଠି ପଡ଼ୁଛି।
ତାମାନେ ଜଣଙ୍କର ହାଇଟ୍ ସର୍ଟ ହାଇଟ୍ ଥିବ ବୋଲି ସେ ଫିଲ୍ମରେ ହିରୋ ହେଇପାରିବନି।
ଆଉ ଗୋଟେ କମ୍ବିନେସନ୍ ଅଛି ନା ନାହିଁ?
ଓ କମ୍ବିନେସନଟା ଫେଲ୍ ମାରିଛି।
ଆଉ ଗୋଟେ ହିରୋଇନ୍ ଏଡ଼େ ବଡ଼, ହିରୋଟା ଏଠି ବଡ଼, ତାପରେ କାହାଣୀଟା ସେଇଭଳିଆ ହେଇଥିବା ଦରକାର। ଆମେ କିନ୍ତୁ ହିନ୍ଦୀ ଉପରେ ଟିକେ ପ୍ରାୟୋରିଟି ଦେଉଛୁ, କାହିଁକିନା ଏବେ କେଜିଏଫ୍ ମୁଁ ଆଣିଥିଲି, ବାହୁବଳି ଆଣିଥିଲି, ତାପରେ ଏବେ ସ୍ତ୍ରୀ 2 ମାନେ ଆଣିଥିଲି, ଯେଉଁଟାକି ମାର୍କେଟ ଆମେ କଲେ ସେମାନେ 2 ପଇସା ପାଇବେ, ଆମେ ବି 2 ପଇସା ପାଇବୁ, ଗୋଟେ ଖୁସି ଲାଗିବ। ଆଉ ଇଏ ବାବୁ ଯେଉଁ ଫିଲ୍ମ କରିଥିଲେ, ଫିଲ୍ମ ଦେଖିଲା ଭଳିଆ ଅଛି? ଇଏ ନିଜେ ଦେଖିଲେ ନାହିଁ, ଦୁଇଥର ପଚାରିଲେ ତାଙ୍କୁ।
ଆପଣ ଠିକ୍ ସେ ଫିଲ୍ମ କରୁନାହାନ୍ତି ଯେଉଁଥିପାଇଁ।
ସିଏ ବି ଠିକ୍ କଥା କହୁଛନ୍ତି। ମୁଁ ତ ସାର୍ ନିଜେ କରିନାହିଁ, ଜାଣିନାହିଁ।
ହଁ,
ଆଉ ମୁଁ ମୋ ଡିରେକ୍ଟରଟା ସିନା ମୋ ନାଁ ଦେଇଦେଲି ଖାଲି ଖର୍ଚ୍ଚ କରୁଛି ବୋଲି, ଗୋଟେ ଲୋକ ଦେଖାଣିଆ, କାରଣ ମୁଁ ଟିକେ ଲୋକ ଭାବିବ ମୁଁ ଭାବିଛି, କିନ୍ତୁ ଏତେ ଖରାପ ମୁଁ ଭାବିବିନି କେତେ ସିଏ ଯେମିତି ଭାବିଛି। ଯାହା ବି ହଉ ଅସୁବିଧା ତ ପଡ଼ିଛି ଗଛ ବର୍ତ୍ତମାନ।
ନାଁଟି ପ୍ରଡ୍ୟୁସର ଦେଇଥିଲେ ଗୋଟେ ଚଳିଥାନ୍ତା, ହଁ ଆମେ ଜାଣିଲୁ ଏଇ ଲୋକଟି ପଇସା ଖର୍ଚ୍ଚ କରିଛନ୍ତି। ଇଏ ଡିରେକ୍ଟର, ଆଙ୍କୁ ଲୋକ କେହି ଚିହ୍ନିନାହାନ୍ତି। ମାନେ ଡିରେକ୍ଟର ଆସୋସିଏଟ୍ ତାଙ୍କ ନାଁ ପଚାରିଲା ପରେ କିଏ, ଆମେ ତ ଚିହ୍ନିନୁ। ଆମେ କେଉଁ ହିସାବରେ ଆଙ୍କୁ ମାନେ ରୟାଲିଟି ଦେବୁ?
ଆପଣ ତାମାନେ ଖାଲି ଯେଉଁମାନେ ପରିଚିତ ଲୋକ ତାଙ୍କୁ ନେଇକି।
ନା, ପରିଚିତ ନୁହେଁ। ଆପଣ ଦେଖନ୍ତୁ, କାହାଣୀ ଷ୍ଟ୍ରଙ୍ଗ ହେଇଥିବା ଦରକାର, ହିରୋ ଷ୍ଟ୍ରଙ୍ଗ ହେଇଥିବା ଦରକାର, ଭିଲିଆନ ଷ୍ଟ୍ରଙ୍ଗ ହେଇଥିବା ଦରକାର, ହିରୋଇନ୍ ବି ଷ୍ଟ୍ରଙ୍ଗ, ହିରୋଇନ୍ ଚଳିବ। ହଁ, ଏମାନେ ସବୁ
ହଁ, ହିରୋଇନଟା ଚଳିବ, ଆପଣଙ୍କର ମନ ପାଉଛି, ଆଜ୍ଞାଙ୍କର ମନ ପାଉଛି,
ପିଲାଟା ହାଇଟ୍ ଅଛି, ସୁନ୍ଦର ଅଛି, ସେ ଚଳିବ। ହିରୋଟି ଦେଖନ୍ତୁ ଆଜ୍ଞା, ମାନେ ଆପଣଙ୍କ ପୁଅ, ମୁଁ ଫିଲ୍ମ କରୁଛି ମାନେ ମୁଁ କହିବି ମୋ ପୁଅ କରିବ, ମାନେ ମୁଁ ଫିଲ୍ମ କରୁଛି ମୋ ପୁତୁରା କରିବ, ମୋ ମାମୁଁ ପୁଅ କରିବ, ଏଗୁଡ଼ା ସବୁ ଚାଲେ ଫିଲ୍ମ। ଦେଖ ବାଛ କ୍ୟାରେକ୍ଟର, ବାଛ ବିଜନେସ୍, ଆକୁ କେବେ ଖେଳ ବୋଲି ଭାବନି, ବୁଝିଲା କି? ମୋ ପୁଅ କରିବ, ମୋ ମାମୁଁ ପୁଅ କରିବ, ଆଜ୍ଞା ଆଜ୍ଞା ଆଜ୍ଞା।
ଶହ ଶହ ଲୋକ ଦେଖିବେ, ଲକ୍ଷ ଲକ୍ଷ ଲୋକ ଦେଖିବେ।
ସିନେମା ଭଲ କରିବେନି, କହିବେ ଆମକୁ ଡିଷ୍ଟ୍ରିବ୍ୟୁସନ୍ ଆମକୁ ଲସ୍ କରିଦେଉଛି। ସିନେମା ଭଲ କରନ୍ତୁ ଆଜ୍ଞା, ତାପରେ ଆମକୁ ଦୋଷ ଦେବେ ନା ନାଇଁ?
ନାଇଁ, ମୁଁ ବୁଝିପାରୁଛି, ବୁଝିପାରୁଛି।
ଆଜ୍ଞା ସାର୍, ଆଜ୍ଞା ସାର୍,
ଏବେ ଆପଣ ଆସିପାରନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ।